ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ ଅରବିନ୍ଦ ଦାସଙ୍କର ଅମେରୁଦଣ୍ଡୀ। ବର୍ଷା ହୋଇ ଛାଡ଼ିଗଲା ପରେ ଓଦା ପାହାଚରେ ଚାଲୁଥିବା ଗୋଟେ ଜିଆକୁ ଦେଖି ମିଟୁ ଅତୁଲକୁ ପଚାରିଲା,
ବାପା, ଜିଆ କ'ଣ ପାଇଁ ଠିଆ ନ ହୋଇ ଶୋଇ ଶୋଇ ଚାଲୁଛି?
ଲଣ୍ଠନଟା ଲଗାଇ ଅତୁଲ କହିଲା, ସେ ପରା ଅମେରୁଦଣ୍ଡୀ ପ୍ରାଣୀ, ତାର ସ୍ପାଇନ୍ ମାନେ ମେରୁଦଣ୍ଡ ନାହିଁ।
ଜିଆ କେବେ ସିଧା ଠିଆ ହେଇପାରିବନି?
ନା, ମେରୁଦଣ୍ଡ ନାହିଁ ପରା। ଟିକିଏ ଭାବି ମିଟୁ କହିଲା,
ତା ମାନେ ମମି ଏବେ ଗୋଟେ ଜିଆ ଅମେରୁଦଣ୍ଡୀ ପ୍ରାଣୀ ହୋଇଯାଇଛି।
ଚମକି ପଡ଼ି ଅତୁଲ କହିଲା, ଚୁପ୍ ବଦମାସ କୋଉଠିକାର, ଏମିତି ସବୁ କହନ୍ତି? ଆଜି ଗୋଡ଼ ଖସି ମମି ବାଥରୁମରେ ପଡ଼ିଯିବାରୁ ତାର ସ୍ପାଇନାଲ କର୍ଡ଼ ଟିକେ ମାଡ଼ ହେଇଯାଇଛି, ସ୍ଲିପ୍ ଡିସ୍କ ବି। ତେଣୁ ଡକ୍ଟର ମମିକୁ ରେଷ୍ଟ ନେବାକୁ କହିଛି। ଠିଆ ହେବାକୁ ତାକୁ ଟିକେ ସମୟ ଲାଗିବ। ତୁ ମମିକୁ ଜମା ହଇରାଣ କରିବୁନି, ଘର କାମରେ ବରଂ ସାହାଯ୍ୟ କରିବୁ। ବେଡ଼ରୁମ୍ରୁ ଶୋଭାର ପାଟି ଶୁଭିଲା, ଆମ ଘରେ ଖବର ଦେଲ କି? ମମିକୁ କହିଲେ କି ମାସେ 2 ମାସ ପାଇଁ ଆସି ମୋ ପାଖରେ ରହିବା ପାଇଁ? ଆଚ୍ଛା, ଏବେ କରେଣ୍ଟ ନାହିଁ ଯେ ମୋବାଇଲରେ ବ୍ୟାଟେରୀ ସରିଛି ବୋଲି ମୁଁ କଥା ବି ହେଇପାରୁନି। କାନ କୁଣ୍ଡେଇ ଅତୁଲ କହିଲା, ଏବେ ଆମର ଏଠି ପ୍ରବଳ ଗରମ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମଝିରେ ମଝିରେ କାଳବୈଶାଖୀ ଝଡ଼ ତୋଫାନ ଯୋଗୁଁ କରେଣ୍ଟ ରହୁନି ବୋଲି ତୁମ ମମି ବ୍ୟସ୍ତ ହେଉଥିଲେ। ଏଠି ରହିବା କଷ୍ଟକର ବୋଲି ଶୁଣେଇକି କହିଲେ। ଗତକାଲି ରାତିରୁ ଆମର ଲାଇନ୍ ନାହିଁ ବୋଲି ତମ ମମି ପଚାରୁଥିଲେ କରେଣ୍ଟ ଏଠି କେବେ ଆସିବ। ତୁମ ଭାଇ ଭାଉଜ କାଳେ ତୁମ ଡାଡ଼ି ମମିକୁ ଏବେ ଓଡ଼ିଶା ପଠାଇବାକୁ ରାଜି ହେଉନାହାନ୍ତି। ଗୋଟେ ଫୁଲ୍ ଟାଇମ୍ ନର୍ସ ରଖିବାକୁ ମୋତେ ଉପଦେଶ ଦେଇ କହିଲେ, ତୁମ ବାପା ବୋଉଙ୍କୁ ଗାଁରୁ ଡକେଇ ଆଣ। ରାଗିଯାଇ ଚିତ୍କାର କଲା ଭଳି ସ୍ୱରରେ ଶୋଭା କହିଲା, ମିଛ କଥା କହୁଥିବ ମମି। ଭାଇ ଭାଉଜ କାହିଁକି ମନା କରିବେ, ବରଂ ଖୁସି ହେବେ। ଅସଲ କଥା ହେଲା ବିନା ଏସିରେ ମମିକୁ ନିଦ ହୁଏ ନା। ଥଣ୍ଡା ଜାଗା ଛାଡ଼ି ମମି ଏଇନେ ଓଡ଼ିଶା କାହିଁକି ଆସିବ? ଆମର କେବେ କରେଣ୍ଟ ଆସିବ ଭଗବାନ ଜାଣନ୍ତି। ମମିଟା ଏଡ଼େ ସ୍ୱାର୍ଥପର ହେଇଗଲା। ପିଲାଙ୍କ ସୁବିଧା ଅସୁବିଧାରେ ଏମାନେ ଠିଆ ହେବେନି? ଦେହ ଖରାପ ସମୟରେ ବାହାର ଲୋକଙ୍କ ଅପେକ୍ଷା ନିଜ ଲୋକ ପାଖରେ ରହିଲେ ମଣିଷକୁ ଟିକେ ଭଲ ଲାଗନ୍ତା। ରୁହ, ମୋ ସାନ ଭଉଣୀ ରୂପାକୁ ପଚାରେ। ତୁମେ ଫୋନ୍ଟା ଦେଲ। ସେପଟୁ ରୂପାର ସ୍ୱର, ଅପା, ଏଇନେ ଛୁଆଙ୍କୁ ଛାଡ଼ି ମୁଁ କେମିତି ଯିବି? ତା ଛଡ଼ା ମୋ ବିନା ଇଏ କେଉଁ ଘର ସମ୍ଭାଳି ପାରିବେ କହିଲୁ? ତୁ ଗୋଟେ ନର୍ସ ରଖିନେ। ଚିଡ଼ି ଯାଇ ଫୋନ୍ ରଖିଦେଲା ଶୋଭା। ଅତୁଲ କହିଲା, ବାପା ବୋଉ ଥିଲେ ଯେ କିଛି ଅସୁବିଧା ହେଉନଥିଲା। କାନ୍ଦ କାନ୍ଦ ଶୁଭୁଥିଲା ଶୋଭାର ସ୍ୱର। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଶାଶୁ ଶ୍ୱଶୁରଙ୍କୁ ତ ଗାଁକୁ ପଠାଇ ଦେଇଛି। ଅତୁଲ କହିଲା, ନର୍ସ ସାଙ୍ଗେ ସାଙ୍ଗେ ମିଳିବା ଟିକେ କଷ୍ଟକର। ଖାଇ ପିଇ 15,000 ନେବେ। ଗୋଟେ ରୋଷେଇଆ ରଖିବାକୁ ପଡ଼ିବ। ସେ ଦୁଇ ଓଳି ପାଇଁ 5-6 ହଜାର ନେବ। ମାସକୁ 20-21 ହଜାର ଟଙ୍କା। ହେ ଭଗବାନ, କି କଳିଯୁଗ ହେଲା! ଏଗୁଡ଼ା ମଣିଷଙ୍କୁ ଯାହା ଲୁଟୁଛନ୍ତି। ମିଟୁ ପାଖକୁ ଆସି କହିଲା,
ମମି, ତମେ ଜେଜେମା ଜେଜେ ଉପରେ ଚିଡ଼ଚିଡ଼ ହେଲ ବୋଲି ସେମାନେ ଗାଁକୁ ପଳେଇଲେ। ବାପାଙ୍କ କଥା ବି ତମେ ଶୁଣିଲନି। ସେମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଛି ବୋଲି ତମେ ସବୁବେଳେ କହୁଥିଲ। ଏବେ ସେମାନେ ପାଖରେ ଥିଲେ କେତେ ଭଲ ହେଇଥାନ୍ତା କହିଲ?
ଦୀର୍ଘ ନିଶ୍ୱାସ ଛାଡ଼ି ଶୋଭା ଅତୁଲକୁ କହିଲା, ମୋତେ ମୋବାଇଲଟା ଦିଅ। ମୁହଁ ଖୋଲି କ୍ଷମା ମାଗି ନ ଡାକିଲେ ତୁମ ବାପା ବୋଉ କ'ଣ ଗାଁରୁ ଆସିବେ? ଏଇନେ କରେଣ୍ଟ ନଥିଲା ବେଳେ ଏଠିକୁ କିଏ ଆସିବାକୁ ମଙ୍ଗିବ ଯେ? ମୁଁ ଫୋନ୍ କରିଥିଲି, ବାପା ବୋଉ ଆଜି ତମ ଦେହ କଥା ଶୁଣି ବହୁତ ବ୍ୟସ୍ତ ହେଉଥିଲେ। କାଲି ସକାଳୁ ଆସି ଦୁହେଁ ପହଞ୍ଚିବେ। ଆବା କାବା ହେଇ ଆଖି ଲୁହ ପୋଛୁଥିଲା ଶୋଭା। ତାଳି ମାରି ମିଟୁ କହିଲା,
ବଢ଼ିଆ ମଜା ହବ, ଆଉ ମୁଁ ବୋର୍ ହେବିନି। ମମିର ମେରୁଦଣ୍ଡ ତାହେଲେ ଜଲ୍ଦି ଠିକ୍ ହେଇଯିବ।
ମିଟୁକୁ କୋଳେଇ ନେଇ ଗମ୍ଭୀର ସ୍ୱରରେ ଅତୁଲ କହିଲା, ହଁ, ବାପା ମା, ଜେଜେ ଜେଜେମା, ଘରର ମୁରବୀମାନେ ସବୁବେଳେ ଘରର ମେରୁଦଣ୍ଡ ଭଳି। ସେମାନଙ୍କ ବିନା ଆମେମାନେ ଗୋଟେ ଗୋଟେ ଅମେରୁଦଣ୍ଡୀ ପ୍ରାଣୀ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।